ତଣ୍ଟି ଛାଡ଼।
ଘଷି।
ଭାଙ୍ଗି।
ମୁଁ କହିନି।
ସବୁ ଘର ଅଜ କୁଡ଼ିଆ ହେଇଗଲାଣି ସବୁ ଯେତିକି ଅଛି।
ଆଧା ଆଧା କରୁନି ମୁଁ ଖାଲି। ବସିବୁ ମୋ ପାଇଁ ଚୁଲି ମୁଣ୍ଡରେ ଲୋ, ଚୁଲି ମୁଣ୍ଡରେ। କେତେ ବାହାନା କରେ, ସିଏ ମୋ କଥା ଶୁଣନ୍ତି ନା। ଆଜି କହିନି ମୋ ଦେହ ଖରାପ ଅଛି, ଦେଖନ୍ତୁ। ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଆଙ୍ଗୁଳିରେ ବୁଲାଏ ସାରା ଦୁନିଆ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ ତ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ମା କ'ଣ କରୁଛନ୍ତି ଠାକୁର ଘରେ। ତ ଲକ୍ଷ୍ମୀ ମା ତ ଲାଗି ଯାଇଛନ୍ତି ଠାକୁର ପୂଜାରେ, ଜଗନ୍ନାଥଙ୍କୁ ଗାଧେଇ ଦେଉଛନ୍ତି ଲକ୍ଷ୍ମୀ ଆମର।
ନା ନା, ଠାକୁରଙ୍କୁ ଥଣ୍ଡା ହବ, ମୁଁ ଗାଧେଇ।
ଥଣ୍ଡା ହେଇଛି।
ପୋଛି ଦଉଛି ତାଙ୍କୁ ଜ୍ୱର।
ପୋଛି ଦଉଛି।
ଆମର ତ ଔଷଧ ଅଛି ନା।
ହଁ, ତ ମା ତାର ସେପଟରେ ଆଳତି ରେଡି କରୁଛି। ଲକ୍ଷ୍ମୀ ଖାଲି ଗାଧେଇନି, କିନ୍ତୁ ସକାଳ ସକାଳ ଖାଲି ଭାରି କଷ୍ଟରେ ସେ ଗାଧଉଛି।
ତୁ ଗାଧେଇଥିଲି ନା ଆଜି? କହୁଥିଲୁ ଥଣ୍ଡା ହେଇଛି।
ଦେଖିପାରୁ ନା, ଠାକୁରଙ୍କୁ ଗାଧେଇ ଦଉନି। ମୁଁ ବି ପୋଛି ପାଛି ହେଇଛି ଠାକୁରଙ୍କୁ।
ନେ ଶୁଣିକି ଦେ।
ହୁଁ, ଗନ୍ଧେଲା।
ଗନ୍ଧ ଗରମର। ତୁ ଗନ୍ଧଉଛୁ, ଠାକୁର ପୂଜା କରୁଛୁ ନା?
ହେ ହେ।
ତୁ ଗୋଟେ ପୂଜା କରୁଛୁ ନା?
ସେଣ୍ଟ ପକେଇ ଆସିବୁ ଯା।
ରଜନୀଗନ୍ଧା ଆଣିଛ ଟିକେ।
ନା, ରୁମ୍ ସ୍ପ୍ରେ ଟା ସ୍ପ୍ରେ କରିଦିଅ।
ସେ ରୁମ୍ ବାସିବ, ତୁ ବାସିବୁ ନା?
ହଁ।
କହୁଛି ରୁମ୍ ବାସିବା, ମୁଁ ବାସିବା ସେଇଆ।
ଆଉ କିଛି ମୋ ରୁମ୍, ମତେ ରୁମ୍ ସଜେସନ ହଉ।
ହଁ। ହେଇ ଟ୍ରେନ୍ ଆମ ଗଲାଣି, ବସ୍ ଗଲାଣି, ଯିବୁ ନା ବାପା ଘରକୁ?
ନା, ମୁଁ ଆମର ଆପାଚି ଅଛି।
ତୁ ବାପା ତାକୁ ଯିବୁ ନା ଆଉ?
ହଁ।
କହୁଛି ଯିବ, କିନ୍ତୁ ଆମର ଆପାଚି ଅଛି, ଆପାଚିରେ ଯିବା, ବସ୍ରେ ଯିବାନି।
ବସ୍ରେ କଣ ଗୋଟେ ଜରି ଫରି ନେଇ ଯାଇତେ ପଡ଼ିବ।
କାଢିବ ନା?
ନ୍ୟାସନାଲ ଲୋକ ଏଟା ଗୋଟେ, ଏଟା ଶୁଦ୍ଧ ନ୍ୟାସନାଲ ଲୋକଟେ।
ମୁଁ
ଆଉ ମୁଁ ଏବେ ଯିବୁ ଗୋଟେ ଜାଗା ମାଛ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ମାଛ ନେଇକି ଆସିବା। ଦେଖ, ଦିଟା କଉ, ଗୋଟେ ସିଙ୍ଗି ମାଛ, ମାଗୁର ମାଛ, ସରି, ମାଗୁର ମାଛ, କଉ ନେଇକି ଆଇଲେ ଏତିକି।
ଏତେ ମାଛ କାହିଁ ଆଣିଛ? କିଏ କଢାର ଜାଗା ଧରିବନି ସତ।
ତୁ କେଳେଇକି ତା ମା ଭାଜ ଧରିକି। ତ ଲକ୍ଷ୍ମୀ ଆମର ଲାଗି ଯାଇଛନ୍ତି ସକାଳୁ ସକାଳୁ କାମରେ। ଆମେ ଯାଇଥିଲୁ ମାଛ ଆଣତେ, କିଛି ତ ପାଇଲେନି। ମୋ ମା ଆସି
ମାଛଟା ନେଇ ଆସିଛ ତ ସେତିକି ଗରମ।
ଖାଇଦେ, ଖାଇଦେ।
କେତେ କଥା କହିଥାନ୍ତା।
ମା ଲୋ।
ମାଛ ଆଣତେ ଯାଇଛନ୍ତି ମା ପୁଅ 7ଟାରୁ ବାହାରି ଗଲେଣି, 9ଟା ହେଲାଣି, ଆଉ ବେଜି ଶୋଇବାର ନାହିଁ।
ବେଜି ଶୋଇବନି।
7ଟା ବେଳକୁ ଗଲେ ନା, ମୁଁ ପୂଜା କରୁଥିଲି, ଗଲେଣି ନା। ଏତେ ମାଛ ନେଇକି ଆଇଲୁ, ମୁଁ ତ ମାଛ ଆଜି ଧରିକି ଆଣିଛ।
ଆମେ ଆକ୍ଚୁଆଲି ଗଢିଆ ଧରିଥିଲେ ମାଛ, ସେତିକି ପାଇଲେ।
ମାଛ ଅପେକ୍ଷା କରିପାରିଲି, ମସଲା ଫସଲା କରି ମୁଁ ତମକୁ
କାଦ ପଡିଛି ଦେଖ ଲୁଗା।
ହଁ।
ସେଇବା ଫସେଇଥିଲେ।
ମାଛ ଧରତେ ହେଲେ ପରେ ଆମେ ବିଲେଇ ଆମର ବସିଛି ଖାଇବା ପାଇଁ ବାବା ସହିତ। ତୁମ ତୁ ଖାଇବୁ ନା? ପଳେଇଲା। ପଳେଇଆ, ଆ ଖାଇବା, ଆ ଆ ତୁମ କିଛି ହେଇଛି, କାଣା ବୁଝୁ, ଆ ପଳେଇଲା।
ସେ ଆସି ବସିଥିଲା କେତେ ସୁନ୍ଦର, ଜାଣିଛ ନା?
ସେ ଖାଇଦେଲୁନି ତାକୁ, ବଇଥିଲା।
ତମେ ଆସିକି କହିଲ, ମୁଁ ତାକୁ ଖାଇବାକୁ ଦେବି ବୋଲି ବସେଇଥିଲି।
ହଁ, ଖାଇଦେଲୁ। ସେ ଆଉ ଆସିନି, ମୁଁ ମା ଆମର ଦେଖ କ'ଣ ଖାଉଛି, ଦେଖ, ଡିବା ଧରିକି ଭୁଜା ଖାଇ ଖାଇ ଚାଲିଛି, ଦାନ୍ତଟାକୁ ଦେଖେଇ ଦେଇକି।
ଖାଇଦଉନି ଲଗେ।
ଖାଇଦଉନୁ ନା, 9ଟା ହେଲାଣି। ଏ ଖାଇଦଉନୁ, 9ଟା ହେଲାଣି, ଖାଇ ତ ଦଉନାହିଁ। ଆଉ ଲକ୍ଷ୍ମୀ ଆଜି ଆମକୁ ଖାଇଦଉନି।
ସହିପାରୁନି ଦେଖ, ଖାଇ ଭୁଜା।
ଭୁଜା, ଶୁଖିଲା ଭୁଜାକୁ ମା କାଢ଼ିକି ଖାଉଛି। ଉଫ୍, କି କଷ୍ଟ, ଉଫ୍। ତ ଲକ୍ଷ୍ମୀ ଆମର ଏଠି ବ୍ରସଟା ରେଡି କରୁଛନ୍ତି, ବ୍ରସ୍ କରିବା।
ଦାନ୍ତ ଘଷିବି ସେ।
ନା ପରା। ତ ଗାଇସ୍, ଲକ୍ଷ୍ମୀର ଟିକେ ଦେହ ଖରାପ ଅଛି, ତା ଥଣ୍ଡା ଭାରି ଜୋର। ତ ଆମର ଉଛାଟା ଯିବି ତା ପାଇଁ ଟିକେ ମେଡ଼ିସିନ। ତୁ ଯୋଉ ଏଠି ଖାଇକି ଏଠି ଯୋଉ
କାମ କରୁନୁ, ଏଇ ଅଣ୍ଡା ସିଝେଇ ଖାଇଦଉନୁ।
ହଁ, ଅଣ୍ଡା ସିଝେଇ ଖାଇଦେ।
ନା, ମୁଁ ବିରିୟାନୀ ଖାଇନେ, ବିରିୟାନୀ ଖାଇନେ।
ଅଣ୍ଡା ଅଛି, ଅଣ୍ଡା ଅଛି।
ଏକ ନାଇଁ ନାଇଁ, ଏ ସେଉ ଖାଇଦେ ନା।
ସେଉ ଖାଇନେ ଥଣ୍ଡା ହବ।
ଭିଟାମିନ୍ ସେ କିଛି ନାହିଁ।
ନାଇଁ ନାଇଁ, ସେଉ ଖା, ସେଉ ଖା, ସେଉ ଖା, ସେଉ ଖା, ସେଉ ଖା।
ଦେଶୀ ଅଣ୍ଡା ଭିଟାମିନ୍ କିଛି ନାହିଁ। ଛଅଟା ଅଣ୍ଡା ଅଛି।
ଦେଖ, ଆମର ଦେଶୀ ଅଣ୍ଡା ଦେଖ, ଦେଶୀ ଅଣ୍ଡା ଦେଖ।
ଛଅଟା ଅଣ୍ଡା ଅଛି। ମୋ ଛଅଟା ଅଣ୍ଡାକୁ ପାଉରୁଟି ଅଛି।
ହଁ, ବ୍ରେଡ ଦେହର ନାକରେ ଦେଇ ଦେ, ନାକରେ ଦେ, ମୁହଁ ନାକ ଦେଇ।
ରୁଲ ଜର କରନ୍ତି ନା, ଅଣ୍ଡାକୁ ଭାଙ୍ଗି ଦେଇକି ନେସି ପକେଇକି ଛାଙ୍କି ଖାଏ।
ଛାଙ୍କି ଖାଇଦେ।
ଦେହ ଭଲ ନାହିଁ, ତମେ ଦବ ନା ମୁଁ କରିବି?
ମତେ କିଏ ଧରୁଛି? ତୁ ମତେ, ମୁଁ ତତେ ଧରିବି।
ମୋ ମା ତ ସକାଳ ପଟୁ କେତେ କାମ କରୁଥାଏ। ମୋ ପ୍ୟାଣ୍ଟ ସାର୍ଟ ସବୁ ନେଇ ଶୁଖେଇ ଦେଖ ସେ ସବୁ। ମୋ ମା ଆସି ଆମେ ଘରେ ପହଞ୍ଚିଛୁ। ଲକ୍ଷ୍ମୀ ଦେଖ କ'ଣ କରୁଛି, ଦେଖ, ପାନ ଖାଉଛି ଦେଖ।
ଓ, ପାନ ଖାଉନି।
ମା ତ ଦିନକୁ ତିନିଟା ପାନ କେବେଠୁ ଖାଇଲୁଣି? ହେଇ ଲୋ, ହେଇ ଲୋ, ମା କଡ଼ା ପାନ ଖାଉଛି ଲୋ।
କଣ?
ହଁ।
ଆଜି ସେ ମୋର ତା ମୁଣ୍ଡ ଧରି।
ଓହୋ ଓ।
ମତେ ଦେଲା, ମୁଁ ଖାଇବି।
ମା କି ଆକ୍ଟିଂ, ଆକ୍ଟିଂ ମାନେ
ହେଇଗଲାଣି।
ନାକ ଚିପି ନାକ କଥା ହେଲା।
ତ ତା ପାଇଁ ମେଡ଼ିସିନ ନେଇକି ଆସିଲି। ଆକ୍ଚୁଆଲି ନାମକୁଲ ଆଉ ଗୋଟେ କ'ଣ ଏଲର୍ଜି ବଟିକା ନେଇକି ଆସିଲି।
ମୋର କଣ କୁଣ୍ଡେଇ ହଉଛି?
ଆଲର୍ଜି ମାନେ ଛିଙ୍କ ହବା। ହେ ପତ୍ର ମାଗୁଛି ଦେ।
କୁରକୁରିର।
ମୁଁ ଖାଇବିନି ନା, ମୁଁ ଖାଇବି।
ପତ୍ର ଯିବୁନୁ।
ନା।
ପତ୍ର ଯିବା।
ଚୁନା ଯିବ
ହେ ଚୁନ ଖାଇବା।
ନାଇଁ।
ଚୁନା ଯିବ।
ହୁଁ, ହାଲେ।
ଖାଲି ପତ୍ର।
ତୁ ପାନ ଗୋଟେ ଭୁଙ୍ଗି ଦେ ରଖ।
ଇଏ ଖାଇବି, ପାନ ଖାଉନି।
କେଇଠୁ ଖସିଲୁ ବନ୍ଧୁ?
କଣ?
କଣ ଖସି ଯାଇଛି ପେଟରୁ? ଏ ମା ପେଟରୁ ଆଇଲୁ।
ମୁଁ ସିଆଡ଼େ ସାଧା ନ ଦେଖାଏ।
ଭାଇ, ଆମେ ତ ଆଉ ତ ଜନ୍ମ ହେଇଛି, ଆମେ ପାନ ସବୁ ଖାଉଛୁ। ଦେଖୁନୁ, ମୁଁ ଖାଉଛି।
पान पान, चलिए ना पान का दुकान में 3:30 बजे।
ହଁ, ଛି ଛି। ଓ ଦିଶବେ।
ଛିଡ଼େଇଛି, ଛିଡ଼େଇଛି ନା, ବଢିଆ ହେଇଛି। ତା ତଣ୍ଟି ଛାଡ଼।
ସେଠି ଅଛି ନା ଚିପି।
ମୋ ସାଙ୍ଗେ ଲାଗିବ, ମୋ ସାଙ୍ଗେ ଲାଗିବ, ଏ ମୋ ସାଙ୍ଗେ
ମୁଁ ପାରୁନି, ମୋର ଭୁଲ ହେଇଛି।
ପଡ ତା ଗୋଡ଼ ତଳେ।
କାମୁଡ଼ା ମତେ କାମୁଡ଼ି ଗଲ। କାମୁଡ଼ କାମୁଡ଼। ହଁ
ମୋ ହାତ।
କାମୁଡ଼ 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 କାମୁଡ଼। ଏଇ ନେ, ମୋ ଆଙ୍ଗୁଳି କାମୁଡ଼ ନେ।
ସେଟା ଗୁଆ।
ଗୁଆ ହାତ।
ନା ନା, ପା କାମୁଡ଼ି ଦବ ତା ଦାନ୍ତ ଧାର ମାନେ।
ମତେ ଲାଗିବ ତ। କାମୁଡ଼ କାମୁଡ଼।
ମୋ ହାତକୁ ଚାପି ଦଉଛନ୍ତି।
କାମୁଡ଼ କାମୁଡ଼ କାମୁଡ଼, ନିଜ ହାତ କାମୁଡ଼। ପାଲା ମତେ ଲାଗିବ ତୁ, ମୋ ଲାଗିବ, ମୋ ଲାଗିବ।
କେତେ ବଡ କୋଉଟା ତାର କେତେ ବିହନ।
ବାପା ବି ଆଜି, ବାପା ପୁଣି ଆଜି ଲଗେଇ ଦେଇଛନ୍ତି କାମରେ।
ମା କି ରକ୍ତ ତାର।
ଦେଖ ଦେଖ, ମୋ ବାପା ପୁଣି ଆଜି ପୁଣି ସେମିତି କାମ ଲଗେଇ ଦେଇଛନ୍ତି ମୋ ବାପାକୁ ମାଛ ମୋ ମାକୁ ଚାଲ।
ଦେଖିବା ଆସ, ଦେଖିବା ଆସ। ଦେଖିବା ଆସ, ମା କଣ କରୁଛନ୍ତି, ଆସ। ଭଲ ମି।
ଭଲ ବି।
ଭଲ ମି ଦେଖନ୍ତୁ।
ଦେଖ ମୋ ମା ଦେଖ, ମୋବାଇଲ ଲାଗେ ଦେଖିବା ଲାଗିଛି, ବାବା ତାଙ୍କ ସେକଟେ ମାଛ କଲେ ତ ଟିକେ ନାଜ ଲାଗୁନି।
ମାନେ ସବୁବେଳେ।
ହଁ, ସବୁବେଳେ।
ମୋବାଇଲଟା ଯାହାକୁ
ଯେତେବେଳେ ମାଛ ଖେଳା ହଉଛି, ୟାକୁ ଖେଳା ହଉଛି, କହିବେ ମୋ ଦେହ ଖରାପ ହେଇଛି।
ଦେହ ଖରାପ ହଉଛି। ଖରାପ ହଉଛି, ଆଉ ମୋବାଇଲ ଦେଖିଲା ବେଳକୁ ଦେହ ଖରାପ।
ମୋବାଇଲ ଦେଖିଲା ବେଳକୁ ମୁଟେ ଦେହ ମୁହ ସବୁ ଭଲ ହେଇଯାଉଛି, ଆଉ କିଛି।
ଦେହ ଖରାପ, ଶୋଇପଡ।
ହଁ, ଶୋଇପଡ଼, ହଁ, ଶୋଇପଡ଼, ହଁ, ଶୋଇପଡ଼।
ବାବା।
ଖାଇନାହିଁ କିଛି।
ଖାଇନାହାନ୍ତି କିଛି।
ପୁଣି ଭୋକ ଲାଗିଗଲା।
ଭୋକ ଲାଗିଲାଣି। ଦେହ ଭଲ, ଦେହ ଖରାପ ହେଲେ ତ ଭୋକ ଶୋଷ କିଛି ଲାଗେନି, ଖାଲି
ତୁ ଚୁବିଆ ତୁ ଶୁଣୁ, ତୁ ଏଠି ମୋବାଇଲ ଖୋଜୁବା।
ରହିଥାଉ, ଦେହ ଭଲ ମୁଁ ଟିକେ ଦାବି ଦିଏ।
ହଁ, ଚିଲ୍ଲା ଆବାଜ ଆଇଲା।
କୋଉଠୁ ବାହାରିଲା ଆବାଜଟା?
ପାଟିରୁ।
ଯଦି ଘଷିବୁ ଟିକେ ଭଲ ଘଷୁନୁ।
ମୁଁ ଆଳୁ। ଏଟା କି ମାଛ? ଏଟା କି ମସାଜ?
ସେଟା ଘଷି ତାରୁଛୁ ନା?
ଘଷି।
ହେଇଗଲା ନା? ତମେ କହିଲ ମୋ ଦେହ ହାତ ଭଲ ଲାଗୁନି, ମାନେ ଟୋଟାଲି ଅଲ୍ ବଡିଟା।
ତୋ ଦେହ ହାତ ସବା ଭଲ ଲାଗୁଥିଲାନି, ମେଡିସିନ ଆଣିବୁ ଖାଇବୁନି। ଆଉ ଘ ଦେ ଘ ଦେ ଧ ଧ ଧ ଘ ଧ ଧ ଖସି ଦେଖା।
ଭାଙ୍ଗିଯିବ ପଲ ଭଲ ହଉଛି, ସେ ମରି ତ ଯିବ, ପଲ ବି ଭାଙ୍ଗିଯିବ।
କହିଲା ଘଷିଟା ଘଷୁଛି। ଆଉ କହିବୁ, ଆଉ କହିବୁ, ଆଉ କହିବୁ।
ମୁଁ ତମକୁ
କୋ ଖାଇବା ମା କି ବାହାରେ ଦେଖିବୁ କି ଦେଲା କି ଦେଲା।
ଏଇ ବଢି ସେ ବଜେ।
ଲାଗିବ ମୁଣ୍ଡ ବାଜିବନି। ଲାଗିବ ଆର ଆର ମୋ ହାତ ଲାଗିବ।
ଯେ ସେଠି ବାଜିବ ନା ଗେଲ ଚାଲ ଚାଲ ବାହାରିବ।
ମୁଁ ଯେତେବେଳେ ଦେବି ଜାଣିଥିବୁ କେ ଦେବି, କି ଷ୍ଟାଇଲ ଜାଣିଥିବୁ, ମୁଁ କି ଷ୍ଟାଇଲ ଦିଏ ଜାଣିଛୁ, ଇଂଲିଶ ଷ୍ଟାଇଲ ଦେବି।
ଗେଲ ହବ, ଚାଲ ବାହାରି ପଡିବ।
ହଁ।
ଗୋଡ଼ ତଳ, ହଁ, ଗୋଡ଼ ତଳ।
ହଁ, ଗୋଡ଼ ତଳ। ଓ ଭାଙ୍ଗିଲା, ଭାଙ୍ଗିଲା।
ଏ ନାଗିତେ ନାଗିତେ ଗେଲ ହବ, ତେଲ ବାହାରି ପଡିବ ଏକାଥରେ।
ସରି ମା, ସରି, ଗୋଡ଼ ତଳ ପଡୁନା, ଅବଶ୍ୟ ରଖିବି। ହଁ।
କହ, ମତେ କ୍ଷମା କରିଦିଅ।
ମୋ ଗୁଡ଼ ଉଠ ଦେଖିଛୁ ନା? ଦେଖ ଦେଖ, ଏଇ ଦେଖ, ତାକୁ ଦେଖ ନା।
କହିଲେ ଗୁଡ଼ ଥ, ଗୁଡ଼ ଥ।
କହ, ମତେ କ୍ଷମା କରିଦିଅ, କହ।
କ୍ଷମା ମାଗ, କ୍ଷମା ମାଗ। ଏଟା କିସ? ମୋ ଗୁଡ଼ ଭାଙ୍ଗିଗଲ।
ଚାଲ।
କିସ?
ଚାଲ, ମୋ ଗୋଡ଼ ଥ କହିଲେ ମୋର ଧରିଛି।
ପଡି ହଉଛି ତତେ। ଛାଡ଼।
ହେଲେ ମୋ ରୁଟି ହେଲା, ମୋ ରୁଟି ହେଲା। କାହିଁ ହେଲା ହାତରୁ ଏ ହାତ।
କିସ କରୁଛୁ?
ପିଉନା ଆଜି ପାୱାର।
ବାବା ତ, ଓହୋ, ଗୋଟା ବଢିଆ ଏକ୍ସରସାଇଜ ହେଉଛି।
ବାବା ଟଲ ଚଲ ତମକୁ।
ତମର ଦେହ ଖରାପ ଥିଲା, ବାବା ଯେମିତି ମାଛ କେଳେ ଆସିଲେ ତାଙ୍କ ଦେହ ଫିଟ୍। ଦେଖ।
ଦେଖ ଦେଖ, ବାବା ତ ମାଛ ଖେଳି ଦେଲେ।
କେଳେ ସାରିଲା ପରେ ଦେହଟା ଫିଟ୍ ହେଇଗଲା।
ଦେହ ଭଲ ହେଇଯାଉଛି।
ହଁ, ଦେହଟା ଫିଟ୍। ଉଠୁନି ଆ ଉଠ।
କେମିତି ହଉଥିଲା ଦେଖିଛ ନା?
ହଁ, ଉଠ ଉଠ, ପୁଣି ଆକ୍ଟିଭ ବାହାରି ପଡ଼ିଲା। ଓ ଉଠ, ଦେହଟା ଖରାପ ହେଲା।
ଦେଖିଛ ନା, ଦେଖିଛ ନା?
ଉଠା, ସବୁ ଛାଡ଼ିଗଲା। ହଁ, ଉଠା, ସବୁ ଛାଡ଼ିଗଲା। ଉଠା, କିଛି ନାହିଁ।
ଗୋଟେ ମାଛ ବନେଇ କେତେ କଥା କହିବ।
ଗୋଟେ ମାଛ।
50ଟା ମାଛ କିନ୍ତୁ ଗୋଟେ କହୁଥିଲେ ଆକ୍ଚୁଆଲି ଆଜି ଗୋଟେ।
ମୋବାଇଲ ଯେତେବେଳେ ଦେଖିବା ବେଳକୁ ସେତେବେଳେ ଭଲ ଲାଗୁନି, ସେତେବେଳେ ଭଲ ହେଇଛି।
ନା।
ସେଇଟା ଆଉ କହିଲେ କୁଡ଼ିଆ ମା।
ମାଛଟା ମୁଁ କହିନି।
ସବୁ ଘର ଯୋଉ କୁଡ଼ିଆ ହେଇଗଲାଣି ସବୁ ଯେତିକି ଅଛି।
ହଁ, ସବୁ କୁଡ଼ିଆ।
ସବୁ କୁଡ଼ିଆ ହେଇଗଲାଣି।
ଖାଲି ବାବା ମୁଁ କାମ କରୁଛି, ଏସବୁ ପରମ କୁଡ଼ିଆ।
ଖାଲି କିସ କହନି, ହେଇଥାନ୍ତା କି ଭାତ ବି ଆଉ ରାନ୍ଧୁନି।
ନିଆ ଗଲା। ହଁ।
ବିରିୟାନୀ ପାଇଁ ଫୋନ କଲ ନା?
ମେଡ଼ିସିନ ଖାଇଥିଲି, ଶୋଇପଡ଼। ତ ଲକ୍ଷ୍ମୀ ଆମର ଲାଗି ଯାଇଛନ୍ତି ଶୁଣିକା କାମରେ। ଦ୍ୱିପହରେ ଆଜି ଆଇଟମ୍ କ'ଣ କ'ଣ ହବ ଲକ୍ଷ୍ମୀ ଆମର? ଆଜି ହବ କ'ଣ? ମାଛ ତରକାରୀ ହବ, ଆଉ କ'ଣ ହବ?
ମୋ ମାନେ ଶାଗ ମୁଁ ଭାଜିନି। ମାଛ ଝୋଳଟା ତମ ଘରେ।
ଓହୋ, ମୁଁ ମାଛ ଝୋଳ ମୁଁ କରିବି, ମୋ ଦୁଃଖ ଯାଉନି, ମୁଁ କରିବି। ତ ଲକ୍ଷ୍ମୀ ଆମର ସବୁ ଲାଗିଯାଇଛନ୍ତି, ମା ତାର ସେପଟରେ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଲକ୍ଷ୍ମୀ।
ମା ଦେଖ, ମାଛ ଦେଖ।
ତୁ ମାଛ ରାନ୍ଧିନା ସୁଧୁ, ଆଜି ମାଛ ରନ୍ଧା ହବନି ଆଉ।
ହଉ, ଠିକ ଅଛି।
ଆଉ ମାଛ ରାନ୍ଧିନି କିଏ ଖାଇବ?
ଆଉ ସୁଧୁ ରନ୍ଧା।
ମା ତାର ମାଛ ଧୋଇକି ଆଣି ସାରିଲାଣି, ଏକଟରେ ଶାଗ ରେଡି ହେଇସାରିଲାଣି।
ତରକାରୀ ଅଛି, ମୁଁ ଖାଇଦେବି ମାଛ ତରକାରୀ ଦେଇକି।
ହଁ, ମାଛ ତରକାରୀ ଅଛି ନା ଆମର?
ତମେ ଖାଇଦିଅ, ତମେ କଣ ଖାଉଛ ଖାଅ, ତମ ପାଇଁ ନାହିଁ।
ମୁଁ ସେଟା ଖାଇଦେବି, ବାବାକୁ ଦେମିନି ବି।
ମୋ ପାଇଁ ଥିଲା ସେ ମାଛ ତରକାରୀ।
ତ ମୋ ଭାଇ ମୁଁ ଖାଇଥିଲି ଥିଲା।
ତମେ ଖାଇଥିଲ, ଏଟା ବାବାଙ୍କର ଥିଲା।
ଏଟା ମୋ ତରକାରୀ ଅଛି। ଦେଖ ମୋ ମା କେତେ କଷ୍ଟ କାମ କରୁଛି।
ଖାଲି ତ କହୁଛୁ ଶୋଉଛୁ ବୋଲି, କରୁଛି କିଏ?
ହେ, ତୁ ମାଛ କେଳଉନୁ କା, ସେଇଟା ହଉଛି ଆମର କଥା। ତ ମାଛ କେଳେ ତ କଷ୍ଟ ହଉଛି।
ତମେ ମାଛ ନ ବନେଇବାର କାରଣ?
ହଁ, ମାଛ ନ ବନେଇବାର କାରଣଟା କ'ଣ ବୁଝିପାରୁନି।
ଆମର ଗୋଟେ ଅଫସୋସ ରହୁଛି, ଆମେ ଜାଣିପାରୁନୁ।
ଏଇ ବାବା କି ଦେଖ ଯେ କ'ଣ କାଢିକି ଖାଉଛନ୍ତି, ଏଟା ଅମୂଲ୍ୟ ଏକ, ସେଟା ବୁଟ ଛତୁ। ଚାଲା କେ ନାଗୁଛୁ ହେ, ତାକୁ ଦେ ଦେ, ଭଲ ଦେ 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 ଦେ।
ଚେୟାର ଅଛି, ଚେୟାର।
ତୁ ବୁଲା ଗୀତ ବଜା କୋଉଠି। ଲକ୍ଷ୍ମୀ ଆମର ଏଠି ମାଛ ଭାଜିବା ଲାଗିଛି। ମାଛ କାଇଁ?
ଗୋଟେ ଗଡରେଜ ଆଣି ଦେରେ, ଲୁଗାପଟାରେ ଏଡେ ସେଡେ ପଡିଲାଣି।
ଓ ମା କହିବ ମାନେ ଖାଲି କହିବ ଗଡରେଜ ଦେରେ।
ମା କହୁଛନ୍ତି ଗୋଟେ ଗଡରେଜ ଆଣିକି ଦେରେ, ଲୁଗାପଟା ସବୁ ପଡିଲାଣି, ଅପରଛିନ ହେଇକି ଦେରେ।
ମାଛ ଆକ୍ସନ କରୁଛି କି ବେଜି।
ଅନାନି, ଯେତିକି ମିଳିଛି ମହାପ୍ରସାଦ ବୋଲି ଭାବିକି ତାକୁ ଗ୍ରହଣ କର।
କାହା କଥା ଶୁଣିବ?
କାହା କଥା ଶୁଣି?
ମୋ କଥା ଶୁଣ। ଏ ମୁଡେ କଥା କହୁଛୁ।
ମୁଁ ଅଧା ଆଶା କରୁନି, ମୁଁ ଖାଲି
ମୁଁ ନୁଙ୍ଗୁରା ଲୋକଙ୍କର ନୁଙ୍ଗୁରା ପ୍ରକୃତି, ସେ କିଛି ମାନେ ଭଲ ଜିନିଷଟା ଟାଇମରେ ଖାଇବାକୁ ଚାହେଁ। ଶୁଭୁଛି ନା? ଗୋଟେ କଥା ଚିନ୍ତା କର। ତଳେ ପଲଙ୍କ ଉପରୁ ଗଡ଼ି।
କିଏ ହଉଛନ୍ତି ଶାଶୁ? ବାବା ତାଙ୍କର ମାଛ ଖାଉଛନ୍ତି, କିଏ ତୋ କଥା ଶୁଣିବେ?
ଦେଖିତେ ଲୁଗା ପଟା ରଖିବୁ ବାପା, ତୁ ମତେ ଆଣିଦେ, ମୁଁ ଲୁଗା ସଜେଇବି। ତୋ ପ୍ୟାଣ୍ଟ ସାର୍ଟ ମୋ ଲୁଗା ବାବା ଲୁଗା।
ଶୁଣ।
ମୁଁ ଗଟରେ ନୂଆ ନେଗଲା, ଗଟେ ନୂଆ ନେଗଲା।
ହଁ, ଶୁଣ, ଆମେ ଗଡରେଜ।
ତୁ କାହା ଛୁଆ?
ମୁଁ ମୋ ଛୁଆ।
ମୋ ଛୁଆ।
ତୁ ନିଜେ ନିଜେ ଜନ୍ମ ହେଇଥିଲୁ? ବାପା ଖାଇ ଜନ୍ମ ହେଇଥିଲୁ?
ମୋ ବାପା ପୁଅ।
ବାପା କେଉଁଠୁ ଆଣିଲା?
ବାପା ଆକାଶରୁ ଆଣିଲେ।
ଆକାଶ ଯା ଗୋଟେ ଗଳେଇକି ଦେଖାନି।
ଗଳିଆ ହେଇ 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 ହସିଲା ତାଳ।
ତାଳ।
ଘିନିଆ।
ମୁଁ ନେଇ ଆସିବି।
ଦେ, ମୁଁ ଗେଲ କରିବି।
ଆଣିବି।
ହେଇ ଭାଇ, ବିଲେଇ ଗେଲ କରୁନି।
କି ବିଲେଇ ଗେଲ? ମୁଁ ମଣିଷ ଛୁଆ କରିବି, ଗେଲ କରିବି?
ଏଇ ଗୋଟେ ଗେଲ କରୁନି।
କି?
ଏଇଟା ଗଳିଲା।
ନା ନା, ସିଏ ବିଲେଇ।
ବସିବୁ ମୋ ପାଇଁ ଚୁଲି ମୁଣ୍ଡରେ ଲୋ, ଚୁଲି ମୁଣ୍ଡରେ।
ଭାଇ, କେତେ କାମ କରନ୍ତି ଦେଖିଛ ନା? ବେଜି ମାନେ ବେଜି।
ମାନେ ଦୀର୍ଘ 7 ମାସ ପରେ ଆଜି ଗୋଟେ ନୂଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି।
ହଉ, ତାପରେ?
ମାନେ କେତେ ଦିନ ପରେ ଖଡ଼ିକାଟା ହାତରେ ଧରିଲ। ମାନେ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ଥରେ ମାଂସ ରାନ୍ଧିକି ଦେଇଥିଲେ ମୋତେ। ମାନେ କେତେ ବାହାନା କରେ, ସିଏ ମୋ କଥା ଶୁଣନ୍ତିନି। ଆଜି କହିନି ମୋ ଦେହ ଖରାପ ଅଛି, ଦେଖନ୍ତୁ।
ମୁଁ ଆକ୍ଚୁଆଲି ଗାଈ ସତ କଥା କହିବି, ଏମିତି ଗୋଟେ ଖାଲି ମନେ ରଖିବା ପାଇଁ।
ମିଛ ମିଛ, ସୁତ ମିଛ। ଟୋଟାଲି ଆସୁଥିଲେନି। ମୁଁ ଯଦି କାନ୍ଦିନି, ମିଛରେ ଶୋଇନି, ସେଇଠୁ ଆସିଥିଲେ ମୋ କତି ରାନ୍ଧେ। କହିଲା, ହଉ ଉଠୁ। ପୁଣି ମୁଁ ସବୁ କରିଛି, ମସଲା କରିଛି, ମାଛ ଭାଜିଛି, ଆଳୁ ଭାଜିଛି, ଖାଲି ମସଲା କଷୁଛନ୍ତି ସେ।
ଯାଅ, ଏଇଟା କରିନଥିଲି।
ଏଇଟା କରିପାରିବିନି। ଏଠି ଦେଖନ୍ତୁ, ମୁଁ ଦେଖଉଛି, ଏଠି ଆଳୁ ମୁଁ ଭାଜିଛି, ତେଲ ବି ମୁଁ ପକେଇନି, ଏଠି ମାଛ ବି ମୁଁ ଭାଜିନି।
ମସଲା ବି ଯାହା ଯାହା ହେଇଛି, ମୁଁ ବି ସବୁ ପ୍ରିପେୟାର କରିଛି, ସିଏ ଖାଲି ଏଠି
ହଁ, ଜଣା ପଡେ ତ ମୁଁ ତୁ ତ ସବୁ କରୁଛୁ, ଆଉ ମୁଁ ଆଉ ଖାଲି ଦେଖି ଦେଇ।
ତମେ ଖାଲି ଆସୁଛ, ଏଇଠି ଛିଡା ହେଇଛ, ଏମିତି କରୁଛ, ଆଉ କିଛି ବି କଣ ଏଠି ହଳଦୀ, ଲୁଣ, ଲଙ୍କା ଟିକେ ପକଉଛ।
ସେଇଟା ତ main।
ପାଣି ବି ଆଣିକି ମୁଁ ଦେଇଛି, ପାଣି ବି ଦେଇଛି ମୁଁ, ତମେ ଦେଇନ।
କେତେ କଥା କହିବି?
କେତେ କଥା କହିବି?
ଲୁଣିଆ ମୁଣିଆ ହେଇଗଲା। ମୁଁ 7 ମାସ ହେଲା ଛାଡ଼ି ଦେଇଛି, ମୁଁ ଜାଣିନାହିଁ।
ଆଜି
ଚିକେନ ମସଲା କାଇଁ?
ସବୁ ମୁଁ କହିପାରିବିନି, ରୋଷେଇ ଯିଏ କରୁଛି ସେ ଜାଣିଥିବ। ଖୋଜୁନ କୋଉଠି ଅଛି।
ମୁଁ ତୋର ରଖୁଛି, ମୁଁ କେଠି ଖୋଜିବି?
ତମେ ଖୋଜିବ, ଜାଣିଥିବ ସେଇଠି ସବୁ ମସଲା ଡିବା ଅଛି। ମୁଁ କିଛି କହିମିନି ଆଜି।
କାଇଁ, ସେଇଟା ଖୋଲୁନି କା?
ଆଉ ତ ବି ତ ଯାଉଛି କୁଆଡେ?
ଦେଖିକି କାମଟା କରୁଛୁ।
ଏଇଟା ଗରମ ମସଲା ନା କଣ?
ଚିକେନ ମସଲା, ଗରମ ମସଲା। ତୁ ଭାଗବତ କଥା ପାଠ ପଢିବୁ?
ନା, ମୁଁ ମହାଭାରତ ପଢେମି।
ତୁ ତ ଭାଗବତ ପାଠ ପଢୁଛୁ, ତୁ ଶିଖୁଛୁ।
ବାବା ଏଠି ଦେଖିକି ହସୁଛନ୍ତି, ତାଙ୍କ ସୁପୁତ୍ର ଏଠି ରୋଷେଇ କରୁଛନ୍ତି ତ ସେଇଥିପାଇଁ।
ମୋ ମା। ତମେ ଅଛି, ତମେ ଏଠି ମାଛ ଖେଳୁଛ, ମୁଁ ଏଠି ତରକାରୀ ରାନ୍ଧିବା, ଆଉ ତମେ ପଳା ଘରେ ଛାଡ଼ିକି, ତମେ ରହିବ ନା?
ହଁ, ପଳେଇବା, କଣ ଅଛି, ଆମେ ରାନ୍ଧିଦେବ ଖାଇବା। ଆଣିଛ କିସ ପାଇଁ? ଖାଲି ରାନ୍ଧିଦେବୁ, ତମେ ଖାଇବା ନା? ଦିନ ଅଧେ ଆମର ଦେହ ଅଛି ନା ନାଇଁ?
ଦେହ ତ ଦେହ ଗୋଟେ ଦେଖାଯାଉଛି।
କାଳା କାଳା ଦେଖାଯାଉଛି।
ଆଳୁ କଷା ଚାଲିଛି।
ଆଳୁ କଷା ଚାଲିଛି।
ଆଉ ତ ଗାଇସ୍, ଫାଇନାଲି ମୋ ତରକାରୀ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଦେଖାଉଛି, ଦେଖିଛ ଓ।
ଥାଉ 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 ଥାଉ।
ମାନେ ଗାଇସ୍, 2 ଦିନ ହେଲା ଭଲ ପାଗ କରୁଥିଲା, ଆଜି ଏମିତି ଗୋଟେ ପାଗ କରିଛି, ଗରମ, ପ୍ରବଳ ଗରମ। ଏବେ ବାପା କ'ଣ କରୁଛନ୍ତି? ବାପା ସବୁ ଗଛ ଉପରୁ ପାଣି ଦେଉଛନ୍ତି। ଦେଖ ତ, ଛାତରେ ସେତିକି ଗଛ ଅଛି, ଜଳି ଯାଉଛନ୍ତି ଖରାର। ତ ବାପା ଗୋଟେ ପାଇପ୍ ଟେକି ପାଣି ଦେଉଛନ୍ତି। ଓ ଏ ହେଇ, ଠିଆ ହେଇ ପଡ଼। ବର୍ଷା ହେଲା, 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 ବର୍ଷା ହେଲା। କେତେ ହବ?
ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି। ବର୍ଷା ହଉଛି, ଖରା ହଉଛି, ବିଲୁଆ ନନା ବାହା ହଉଛି।
କେତେ ହବ ଦେଖିବୁ। ମା, ମା, କୁକୁଡ଼ା ରହୁ ଦେଖ, ମା ଲ, ମା ମା ମା, କୁକୁଡ଼ା କୁକୁଡ଼ା କେତେ ହବ ଦେଖ, କୁକୁଡ଼ା, ମୁର୍ଗୀ, କୁକୁଡ଼ା କୁକୁଡ଼ା କ କ ଅଣ୍ଡା ଦେ। ମୋର ଧରିବୁ ତୁ? ହଁ, ମାରି ଫଟୋ ଦେ, ଧରିବୁ। ଦେଖିଛ, ଛୁଞ୍ଚି ଆଣି ପୂଜା ପିନଟା ଫୁଟୁଥିଲ, ପିନଟା ଫୁଟିଲା, ପିନଟା ହେ ସେ ଗୋଟା ଉଦା। ଇସ୍ ଇସ୍, ମା ତାର ଏଇ ର ଫୁଟିଦେଲା। ମୋ ମା ତାର ସପ ନେଇକି ଆଇଲାଣି। ହେ ହେ। ମା ଶୋଇପଡ଼ି ଯାଇ ସେଠି। ଦେଖ, ମୋ ମା ଦେଖ ସବୁ କ'ଣ କ'ଣ କାଢ଼ିଛି। ଦେଖ କ୍ୟାସେଟ୍ ଦେଖ, ମାନେ ଆଗରୁ ତ ସିଡି ଯେତିକି ଥିଲା ଆମର ସବୁ କ୍ୟାସେଟ୍ ଦେଖ କେତେଟା। ଆହୁରି ସବୁ ଯେଉଁ ଟେପ୍ ଯେଉଁ ଥିଲା ଆଗରୁ, ଟେପ୍ ଯେଉଁ ବଜାନ୍ତି, ସିଏ ବି କ୍ୟାସେଟ୍ ଗୁଡ଼ା ଅଛି ସବୁ। ମାନେ ମୋ ମା ଗୋଟେ ସବୁ ଆଜି ଫୁଙ୍ଗିବ। ଆଉ ଏଇଟା ସବୁ କ'ଣ ହବନି, ଆଉ କିଛି ଦରକାର ନାହିଁ, ଫୁଙ୍ଗି ତ କ'ଣ ଅଛି। ଆକ୍ଚୁଆଲି ମୁଁ ଲାପଟପ୍ରେ ବଜେଇ ଦେଖୁଥିଲି, ସବୁ ଚାଲୁଛି ମୋ କ୍ୟାସେଟ୍ ଗୁଡ଼ା। ଫୁଙ୍ଗିଦେଲା, କ'ଣ କରିବୁ ମା? ମାନେ ନୁଙ୍ଗୁରା ସବୁ ପଡ଼ିଛି। ଦେଖ, ରୁଟି ମେକର୍ ପାଇଁ ସିଡି, ଏସବୁ ହନୁମାନ ଚାଳିଶାରେ ଦେଖ, ମାନେ କେତେ ସାରା କ୍ୟାସେଟ୍ ଆଗରୁ ଏଇଟା ସବୁ ଶୁଣୁଥିଲେ।
ସାରା ଜଗତ ଚକ୍ରରେ ବୁଲାଏ ସାରା ଜଗତ।
ହଁ।
କଣ ବୁଲୁନାହିଁ, ବୁଲା।
ତୁ ବୁଲେଇବୁ ତ ନିଜେ ବୁଲି ପାରୁଛୁ, ତୁ ସାରା ଜଗତକୁ ବୁଲେଇବୁ।
ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଆଙ୍ଗୁଳିରେ ବୁଲାଏ ସାରା ଦୁନିଆ।
ପଳା। ଚକ୍ରରେ ବୁଲେଇବୁ।